ବିହନ ବୁଣି ଚାଷୀ ହତାଶ, ଗଜା ହେଉନି କୃଷି ବିଭାଗ ବିହନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳରେ ନିମ୍ନମାନର ବିହନ ଯୋଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ତିଲେଶ୍ବର ପ୍ୟାକ୍ସରୁ 402 ଜଣ ଚାଷୀଙ୍କୁ ଦିଆଯାଇଥିଲା 177 କ୍ୱିଣ୍ଟାଲରୁ ଅଧିକ ବିହନ। ଏଗୁଡ଼ିକ ଗଜା ହେଉନଥିବା ଅଭିଯୋଗ ହୋଇଥିଲା। ପରେ ପରୀକ୍ଷାମୂଳକ ଭାବେ ବିହନ ବୁଣିଥିଲେ ପ୍ୟାକ୍ସ କର୍ତ୍ତୃପକ୍ଷ। 7 ଦିନ ପରେ ବି ଏଥିରୁ ଗଜା ବାହାରିନଥିଲା। ଏଣୁ ନିମ୍ନମାନର ବିହନ ବିକ୍ରି କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ନୂତନ ବିହନ ପ୍ରଦାନ କରାଯିବ ବୋଲି କହିଛନ୍ତି ପ୍ୟାକ୍ସ ସଭାପତି।
ମୁଁ ସୋସାଇଟିରୁ ଧାନ 2 ବସ୍ତା ନେଇଥିଲି। ଧାନ 2 ବସ୍ତା ଉଠିଲା ନାହିଁ। ସେମାନେ କହିଥିଲେ ଧାନ ନ ଉଠିଲେ ଫେରସ୍ତ କରିବ। ଧାନ ମୁଁ ତିରି ହନ୍ତା ଗୋଟେ କୁଣ୍ଡରେ ହନ୍ତା ଟ୍ରାଏଲ୍ କଲି, ଧାନ ସମ୍ପୂର୍ଣ୍ଣ ଉଠିଲା ନାହିଁ। ତୁରନ୍ତ ଧାନ ସାହାଯ୍ୟ ଦେଲେ ଆମେ ପଲ୍ହା ପକାଇକି ଉପକୃତ ହେବୁ।
ମୋର ଧାନ 2 ବସ୍ତା ଧାନ ନେଇଥିଲି ଯେ ନାଇଁ ଉଠିଲା। ମୁଇଁ ଏଖିନି କ୍ୟାଁ କରିବି, କ୍ୟାଁ ଯିବି? ଧାନ 2 ବସ୍ତା ନେବ କି ନହେଲେ ମୁଇଁ କାଁ କରିବି କୁହ? ନହେଲେ ଅଲଗା ଧାନ ଦିଆଯାଉ ଯେ ମୁଇଁ ଧାନ ପକେଇବି। ଆଉ କେଉଁ ଚାଷ କରିବି? ମୁଇଁ ଚାଷ କେଉଁ କରିକି ଧାନ ଦେବେ? ଲୋକମାନେ ଧାନ ପକାଇକି ଧାନ ଗଛ ହେଲାନ। ଆଉ ସରକାର ତେଣୁକରି ଆମକୁ ଜଲ୍ଦି ଧାନ ଦେବ ବୋଲେ ଆମେ ଚାଷ କରିବୁ, ନହେଲେ ଆଉ କାହିଁ ନା କରିବୁ।
ଏଥର ତିଲେଶ୍ବର ସୋସାଇଟିକୁ 177 କୁଇଣ୍ଟାଲ 40 କେଜି ଆସିଛେ। 402 ଜଣ ଚାଷୀ ଅଲରେଡ଼ି ଧାନ ନେଇସାରିଛନ୍। ଆଉ ସୋସାଇଟିରେ ଧାନ ବି କିଛି ନାହିଁ। ଆଉ କିଛି ଚାଷୀଙ୍କୁ ଆମେ ଧାନ ଦେଲା ଭିତରେ ତାଙ୍କର ଅଭିଯୋଗ ଆସିଛି ଯେ ଧାନ ଉଠୁନାହିଁ। ସେଥିଲାଗି ଆମେ ଉପର ଅଫିସରଙ୍କୁ ଜଣେଇଛୁ। ଆର୍ ସେମାନେ କେମିତି ଖୁବ୍ ଦିନ କମ୍ ଦିନ ଭିତରେ ଧାନ ପୁଣି ପାଇବେ, ତାଙ୍କୁ ଚେଷ୍ଟା ଚଲେଇଛୁ।
ଜିଲ୍ଲାରେ ମୋଟ 9100 କ୍ୱିଣ୍ଟାଲ ବିହନ ଆବଶ୍ୟକତା ରହିଥିବା ବେଳେ ଏଯାଏଁ 5123 କ୍ୱିଣ୍ଟାଲ ଯୋଗାଇ ଦିଆଯାଇଛି। 36ଟି ପ୍ୟାକ୍ସ ମାଧ୍ୟମରେ 2675 କ୍ୱିଣ୍ଟାଲରୁ ଅଧିକ ବିହନ ବିକ୍ରି କରାଯାଉଛି। 31 ଜଣ ବେସରକାରୀ ଡିଲରଙ୍କ ମାଧ୍ୟମରେ 2447 କ୍ୱିଣ୍ଟାଲ ବିହନ ବିକ୍ରି ପାଇଁ ବ୍ୟବସ୍ଥା ହୋଇଛି। ପାଲଝାର ବିହନ ଉତ୍ପାଦନ କେନ୍ଦ୍ରରୁ ଆବଶ୍ୟକତାର 40% ବିହନ ମିଳିଥାଏ। ବଳକା 60 ଭାଗ ଅନ୍ୟ ଜିଲ୍ଲାରୁ ଅଣାଯାଇଥାଏ। ଶୀଘ୍ର ବିହନ ଯୋଗାଇବା ସହିତ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ବିଶେଷ ଭାବରେ କଳାବଜାରୀ ହେବାର ପ୍ରାୟ ନଜିର ଆମ ପାଖକୁ ଆସିନାହିଁ। ତଥାପି ଆମ ପାଖରେ ବ୍ଲକ ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍କ୍ୱାଡ଼ ହେଇଛନ୍ତି। ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବୁଲିକି ଦେଖୁଛନ୍ତି ଏବଂ କିପରି ଭାବରେ ଠିକ୍ ସମୟରେ ଠିକ୍ ଚାଷୀ ଠିକ୍ ପରିମାଣର ବିହନ ପାଇପାରିବ ତାର ବ୍ୟବସ୍ଥା କରୁଛନ୍ତି।
କିଭଳି ନିମ୍ନମାନର ବିହନ ପ୍ରଦାନ କରାଗଲା ସେ ନେଇ ତଦନ୍ତ ପାଇଁ ଦାବି କରିଛନ୍ତି ଚାଷୀ। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।